ମୁଁ ତୁମକୁ ତୁମ ଘର ବାହାରେ ଡ୍ରପ୍ କରିଦେବି ବୋଲି କମିଟମେଣ୍ଟ କରିଥିଲି, ସୋ ଘର ଭିତରକୁ ଯିବା ଠିକ୍ ହେବନି।
ଯଦି ଘର ଭିତରକୁ ନ ଆସିବେ ତାହେଲେ ମୋତେ ଘର ବାହାରେ ଡ୍ରପ୍ କରିଦେବା କିଛି ବି ଦରକାର ନାହିଁ, ମୁଁ ନିଜେ ଯାଇ ଆସିପାରିବି।
ଡ୍ୟାଡ୍ ସବୁବେଳେ କୁହନ୍ତି, କେବେ ବି ଯଦି କୌଣସି ଲେଡ଼ିକୁ ତୁମେ ଡ୍ରପ୍ କରିବାକୁ ଚାହ ତାହେଲେ ତାଙ୍କୁ ତାଙ୍କ ଘର ପାଖରେ ଛାଡ଼ି ଦେଇ ଆସିବା ଉଚିତ, ଘରଠୁ ଦୂରରେ, ମାନେ ଗେଟ୍ ବାହାରେ ନୁହଁ, ତାହେଲେ ଯେ ତୁମ କମିଟମେଣ୍ଟ ଫୁଲଫିଲ୍ ହେଇପାରିବ। ସୋ ପଲ୍ଲବୀ, I think ମୋ କମିଟମେଣ୍ଟ ଏଇଠି ଶେଷ ହେଉଛି। ମୁଁ ତୁମକୁ ତୁମ ଘର ପାଖରେ ଛାଡ଼ିଦେଲି, ସୋ ଏବେ ପ୍ଲିଜ୍ ମୋତେ ଯିବା ପାଇଁ ପରମିସନ୍ ଦିଅନ୍ତୁ।
କେତେ ୱେଲ୍ ମ୍ୟାନର୍ଡ, ୱେଲ୍ କଲଚର୍ଡ ପିଲା। ମୁନମୁନ ଠିକ୍ କହୁଥିଲା, ଆଫ୍ଟର ଅଲ୍ ରାଜ ଖରାପ ନୁହନ୍ତି।
ତୋ ହୃଦୟ ତଳେ ମୋ ହୃଦୟ ତଳେ ଆମ ସପନର ବସା ଘର। ତୋ ହୃଦୟ ତଳେ ମୋ ହୃଦୟ ତଳେ ଆମ ସପନର ବସା ଘର।
ଆରେ, ଇଏ ଦି ଜଣ ଏକା ସାଙ୍ଗରେ? ନାଇଁ ନାଇଁ, ବୋଧହୁଏ ଇଏ ମୋ ବାପାଙ୍କ ଡ୍ରେସ୍ ଫେରେଇବାକୁ ଆସିଥିବେ। ଆଉ ଠିକ୍ ସେଇ ସମୟରେ ହୁଏତ ପଲ୍ଲବୀ ଡ୍ୟୁଟି ସାରି ଘରକୁ ଫେରୁଥିଲା ତ ଦେଖା ହେଇଯାଇଥିବ। ଭଗବାନ, ଏ ପଲ୍ଲବୀ ଆଜିକାଲି ଯେଉଁଭଳି ହେଇଯାଉଛି, ଦରକାର ପଡ଼ିଲେ ଇଏ ଏଇଠି ବାହାରେ ଆଙ୍କ ସହିତ ଝଗଡ଼ା ଆରମ୍ଭ କରିଦେବ। ପଲ୍ଲବୀ,
ଆପଣ ଭିତରକୁ ଆସନ୍ତୁ ନା ପ୍ଲିଜ୍। Don't worry, ମୁଁ ଆପଣଙ୍କୁ କାମୁଡ଼ି ପକେଇବିନି କି ଆଜି ଆପଣଙ୍କୁ ମୋ ପାଖରୁ ଗାଳି ବି ଶୁଣିବାକୁ ପଡ଼ିବନି। I mean, ମୁଁ ଆଜି ଆପଣଙ୍କ ଉପରେ ଜମା ବି ରାଗିବିନି।
ତୁ ଯେବେ ଆସିଲୁ ରଖିଦେଲି ତତେ ଛାତିର ସ୍ପନ୍ଦନ କରି, ଏତେ ନିରାପଦ ଜାଗା ନାହିଁ ଆଉ ତୋ ବାହୁ ବନ୍ଧନ ପରି।
thanks, ବଟ୍ ଆଜି ନୁହଁ, ଆଉ କେବେ।
ତୁ ଯେବେ
ଆରେ, ଗୋଟେ କପ୍ ଚା ତ ପିଇ ଦେଇକି ଯାଆନ୍ତୁ। ହୁଏତ ଆଜି ବର୍ଷା ଆରମ୍ଭ ହେଇଯାଇପାରେ, ଆଉ ଏମିତି ସିଚୁଏସନରେ ଚାକୁ କେବେ ମନା କରିବା କଥା ନୁହେଁ।
କିନ୍ତୁ ଏବେ, I mean, ମୋତେ ଗୋଟେ ଆଡ଼େ ଯିବାର ଥିଲା।
ପ୍ଲିଜ୍ ଆସନ୍ତୁ, ଚା ପିଇବା ପାଇଁ କେତେ ବି ସମୟ ଲାଗିବ, ଆସ।
ଠିକ୍ ଅଛି, ଚାଲନ୍ତୁ।
କଥା କ'ଣ, ମୁଁ ଡାକିଲି ଆପଣ ମନା କଲେ, ଆଉ ପଲ୍ଲବୀ ମ୍ୟାଡ଼ାମ୍ କହିବା ମାତ୍ରେ ଆପଣ ସାଙ୍ଗେ ସାଙ୍ଗେ ଚା ପିଇବାକୁ ରାଜି ହେଇଗଲେ।
ଏଇ ତ ବକ୍ ବକ୍ ସେତିକିରୁ ବନ୍ଦ କର, ଯା ଜଲ୍ଦି ତୁ ଚା ବନା। ଆସନ୍ତୁ।